କର୍ଣ୍ଣାଟକରେ ବେକାବୁ ହୋଇଛି କରୋନା। ଗୋଟିଏ ସପ୍ତାହ ହେବ ରାଜ୍ୟରେ କରୋନା ମାମଲା ସାମାନ୍ୟ ହ୍ରାସ ପାଉଛି, ହେଲେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ, ଯାହାକି ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଲାଗୁ କରିଥିବା ବେଳେ କାମ ନଥିବାରୁ ଚିନ୍ତାରେ ପ୍ରବାସୀ। ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକରେ କାୟା ବିସ୍ତାର କରିଛି କରୋନା। ଗତ 2 ମାସ ହେବ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଛି। ଏବେ ସୁଦ୍ଧା ରାଜ୍ୟରେ 25,50,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 4 ଲକ୍ଷ। ପ୍ରତିଦିନ ରିପୋର୍ଟ ଦେଖିଲେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣରେ ସୁଧାର ଆସିଛି, ମାତ୍ର ମୃତ୍ୟୁହାର କମିବାର ନାଁ ଧରୁନାହିଁ। ପ୍ରତିଦିନ 500ରୁ ଅଧିକ ଲୋକଙ୍କ ଜୀବନ ନେଉଛି କରୋନା, ଯାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ଏହାର ମୁକାବିଲା ପାଇଁ ଜୁନ୍ 7 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। କେବଳ ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ରହିଛି।
कर्नाटका में जितने केसेस है उसके 60% केसेस, 60% केसेस बैंगलोर में है। तो ये लॉकडाउन बहुत ज़रूरी था और कोरोना ज़्यादा करके शहरों में फैल रहा है, तो ये शहरी लोगों के लिए बहुत ज़रूरी है कि लॉकडाउन हो, क्योंकि लॉकडाउन से ही लोगों को भी कंट्रोल किया जा सकता है और इस कोविड का जो ज़्यादा फैलाव हो रहा है उसको कंट्रोल किया जा सकता है। दूसरा कोई रास्ता है ही नहीं।
ଆଜ୍ଞା, ଯେଉଁ ଲକଡାଉନ୍ ହେଇଛି ସ୍ୱାଗତ ଯୋଗ୍ୟ, କିନ୍ତୁ ଲକଡାଉନରେ ଯେଉଁ ସକାଳେ ଛାଡ଼ି ଦିଆଯାଉଛି 6ଟାରୁ 10ଟା ପର୍ଯ୍ୟନ୍ତ, ଆପଣ ଯଦି ମାର୍କେଟ ଯିବେ, ଆପଣମାନେ ମୋଠୁ ଅଧିକା ଭଲ ହିଁ ଜାଣିଥିବେ, ନର୍ମାଲ ହେଇଯାଉଛନ୍ତି ସମସ୍ତେ। ତ ମୁଁ ଭାବୁଛି ଏଜ୍ ଏ ଲେମେନ୍ ଏଇ ଲକଡାଉନ୍ ଏତେ କିଛି ଫରକ ପଡ଼ିବନି। ଆଉ ଯେଉଁ ସଂଖ୍ୟା କମିଯାଉଛି ବୋଲି କହୁଛନ୍ତି, ଇଟ୍ ଡିପେଣ୍ଡ ଅପନ୍ କେତେ ଆମର ଟେଷ୍ଟ ହେଉଛି। ଯଦି ଟେଷ୍ଟ ଠିକ୍ ଚାଲିଛି, ସଂଖ୍ୟା କମୁଛି, ସ୍ୱାଗତ ଯୋଗ୍ୟ। ଯଦି ଟେଷ୍ଟ ହେଉନି, ସଂଖ୍ୟା କମିଯାଉଛି, ତାହେଲେ ସେଥିରେ କିଛି ମାନେ ଫରକ ପଡ଼ିବ ନାହିଁ। କିନ୍ତୁ ଲକଡାଉନ୍ ନିଶ୍ଚିନ୍ତ ଭାବରେ ଯେଉଁ ମିଡ଼ିଲ୍ ଏବଂ ଯେଉଁ ଲୋୟର ମିଡ଼ିଲ୍ ମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ କଥା। ବହୁତ ଗୁଡ଼ା ଛୋଟ ଛୋଟ ଫ୍ୟାକ୍ଟ୍ରି ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ଅସୁବିଧା ହେଉଛି। ବିଜନେସମ୍ୟାନଙ୍କ ପାଇଁ ମଧ୍ୟ ବହୁତ ଅସୁବିଧାରେ ସେମାନେ ଗତି କରୁଛନ୍ତି ଏବଂ ଗତି କରିବେ। ତ ଦୁଃଖଦାୟକ କଥା। ସରକାରଙ୍କୁ ଗୋଟେ ନିବେଦନ, ଯଦି ଲକଡାଉନ୍ କରୁଛନ୍ତି ସମସ୍ତ କଥା ଟିକେ ବୁଝନ୍ତୁ। ଖାଲି ଗରିବ ଲୋକ ସହିତ ସହିତ ଆଜ୍ଞା ମିଡ଼ିଲ୍ କ୍ଲାସ୍ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଚାକିରି ପାଖରେ ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ନାହିଁ, ଘରକୁ ଯିବା ପାଇଁ ପଇସା ନାହିଁ, ମେଡ଼ିକାଲ ଯିବା ପାଇଁ ପଇସା ନାହିଁ। ଏସବୁର ଟିକେ ବ୍ୟବସ୍ଥା କଲେ ଖୁବ୍ ଭଲ ହୁଅନ୍ତା।
କେବଳ ବେଙ୍ଗାଲୁରୁ ଅର୍ବନ ଜିଲ୍ଲାରେ ରାଜ୍ୟରେ ଅଧାରୁ ଅଧିକ ପଜିଟିଭ୍ କେସ୍ ଆସୁଛି। ପ୍ରତିଦିନ 6000ରୁ ଅଧିକ କରୋନାରେ ସଂକ୍ରମିତ ହେଉଛନ୍ତି। ଶତାଧିକ ଲୋକଙ୍କ ମୃତ୍ୟୁ ହେଉଛି। ମୃତ୍ୟୁ ସଂଖ୍ୟା 13,000 ପାର କରିଛି। ଏଥିରେ ଓଡ଼ିଆଙ୍କ ସଂଖ୍ୟା 20ରୁ ଅଧିକ ରହିଛି। ଏହାକୁ ନେଇ ପ୍ରବାସୀ ଓଡ଼ିଆ ଭୟଭୀତ ହୋଇପଡ଼ିଛନ୍ତି। ଏପରି ଅବସ୍ଥାରେ ବେଙ୍ଗାଲୁରୁରେ ଥିବା ଓଡ଼ିଆ ସଂଗଠନ ସହାୟତାର ହାତ ବଢ଼ାଇଛି। ଓଡ଼ିଶା ସରକାର ମଧ୍ୟ ସାହାଯ୍ୟ କରିବାକୁ ଦାବି କରିଛନ୍ତି ପ୍ରବାସୀ ସଂଗଠନ।
ଅନେକ ପରିବାର ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସଂକ୍ରମିତ, ଯେଉଁମାନେ ରୋଷେଇ କରିପାରିବେନି, ତାଙ୍କ ପାଇଁ ଖାଇବା ପହଞ୍ଚା ହେଉଛି, ତା ସହିତ ଔଷଧ ପହଞ୍ଚା ହେଉଛି। କାହା ପାଇଁ ହସ୍ପିଟାଲରେ ବେଡ଼୍ ଆରେଞ୍ଜ କରାହେଲା, କାହା ପାଇଁ ଅକ୍ସିଜେନ୍ ଆରେଞ୍ଜ କରାହେଲା, କାହା ପାଇଁ ପ୍ଲାଜମା ଆରେଞ୍ଜ କରାହେଲା, ବ୍ଲଡ଼ ଆରେଞ୍ଜ କରାହେଲା, ଆମ୍ବୁଲାନ୍ସ ଆରେଞ୍ଜ କରାହେଲା। ଏଇ ସବୁ ପ୍ରଚେଷ୍ଟା ଭିତରେ ଏଇ ସବୁ ଅନୁଷ୍ଠାନର କର୍ମୀମାନେ ରାତିଦିନ ଏକ କରିଦେଇଛନ୍ତି। କିନ୍ତୁ ଏଇ ପ୍ରଚେଷ୍ଟାର ମହାଯଜ୍ଞ ସେତେବେଳେ ଆହୁରି ସୁନ୍ଦର ଭାବରେ ହେଇପାରିବ ଯେତେବେଳେ କେନ୍ଦ୍ର ସରକାର କିମ୍ବା ଓଡ଼ିଶା ସରକାର ଆମକୁ ତାଙ୍କର ସାହାଯ୍ୟର ହାତ ବଢ଼ାଇବେ। ଯଦି ସେମାନେ ଆଗେଇ ଆସିକି ଆଜି ଆମକୁ ସାହାଯ୍ୟ କରିପାରନ୍ତି, ତାହେଲେ ଏତେ ଦୁସ୍ଥ ଲୋକଙ୍କୁ ଯେଉଁ ଆମେ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ, ସେ ସାହାଯ୍ୟ ତ୍ୱରାନ୍ୱିତ ହୁଅନ୍ତା, ଆହୁରି ଭଲରେ ହେଇପାରନ୍ତା। ମୋର ବିନମ୍ର ଅନୁରୋଧ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେ ଆପଣ ଗୋଟେ ସାହାଯ୍ୟର ହାତ ନେଇ ଆଗେଇ ଆସନ୍ତୁ ଆଉ ଆମ ଓଡ଼ିଆମାନଙ୍କୁ ଏଇ ଅସୁବିଧା ସମୟରେ କିଛି ସାହାଯ୍ୟ କରନ୍ତୁ।
ଆମେ ପ୍ରବାସୀ ଓଡ଼ିଆ ଏଠି ବାଙ୍ଗାଲୋରରେ ରହୁଛୁ। ଯେଉଁଭଳି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ସେକେଣ୍ଡ ୱେଭ୍ ସାରା ବିଶ୍ୱକୁ ଆତଙ୍କିତ ଖେଳେଇ ଚାଲିଛି। ତା ଭିତରେ ଆମେ ବାଙ୍ଗାଲୋର ରହିଥିବା ପ୍ରବାସୀ ଓଡ଼ିଆମାନେ, ଭାଇ ଭଉଣୀମାନେ ବହୁତ ପ୍ରାଣ ହରାଇ ସାରିଲେଣି। ଆଉ ଏଥିପାଇଁ ଆମେ ପ୍ରଶାସନଙ୍କ ତରଫରୁ ଏତେ କିଛି ହେଲ୍ପ ମିଳିନି। ଯେହେତୁ ଆମ ଓଡ଼ିଆ NGO ଭାଇମାନେ ସବୁ ଅଛନ୍ତି, ସମସ୍ତେ ଯାହା ମିଳିମିଶି ହେଲ୍ପ କରୁଛନ୍ତି। କିନ୍ତୁ ତା ଭିତରେ ଆମେ ସରକାରଙ୍କୁ ଦାବି କରୁଛୁ କି ଆମକୁ ପ୍ରଶାସନ ତରଫରୁ ହେଲ୍ପ ମିଳୁ।
ଏପଟେ ବେଙ୍ଗାଲୁରୁରେ ପରିସ୍ଥିତି ବେହାଲ ହେବାରୁ ଏବେ ପ୍ରବାସୀ ଘରମୁହାଁ ହୋଇଛନ୍ତି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହିତ ଗୋବିନ୍ଦ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।